ବିକାଶ ପରିଷଦ ନିମାପଡ଼ା ଓ ଯୁବ ଶକ୍ତି ଡେଣୁଆ ପଞ୍ଚାୟତ ତରଫରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ସର୍ବମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଅଭିନବ ଢଙ୍ଗରେ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଭାବେ ପଞ୍ଚାୟତର ତିନି ଜଣ 80 ବର୍ଷୀୟା ବୃଦ୍ଧା ଯୋଗଦାନ କରିଥିଲେ। ସଭିଏଁ ଏକାକୀ ଜୀବନ ବିତାଉଥିବା ବେଳେ ସେମାନଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ଉତ୍ତରୀୟ ଏବଂ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇଥିବା ବେଳେ ଫିତା କାଟି ତିନି ବୟୋଜ୍ୟେଷ୍ଠ ବୃଦ୍ଧା ବ୍ୟକ୍ତି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଭୁବନେଶ୍ୱର ମହାନଗର ନିଗମ ରକ୍ତ ଭଣ୍ଡାରର କାର୍ଯ୍ୟକ୍ରମରେ ଯୋଗଦାନ କରି ରକ୍ତ ସଂଗ୍ରହ କରିଥିଲେ। ଡେଣୁଆ ପଞ୍ଚାୟତର ସଦାଶିବ ବେହେରା, ଦିବାକର ନନ୍ଦ, ରଶ୍ମିରଞ୍ଜନ ଖଟୋଇ, ସୋମନାଥ ସାହୁ ଏବଂ ବିକାଶ ଚନ୍ଦ୍ର ବାରିକ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଯୁବ ବିକାଶ ପରିଷଦର ସଭାପତି ନିରଞ୍ଜନ ସାହୁ, ସମ୍ପାଦକ ଚନ୍ଦ୍ରକାନ୍ତ ବରାଳ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଚନ୍ଦ୍ରକାନ୍ତ ବରାଳ, ସମ୍ପାଦକ, ଯୁବ ବିକାଶ ପରିଷଦ ନିମାପଡ଼ା। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯୁବ ବିକାଶ ପରିଷଦ ନିମାପଡ଼ା ଖାଲି ଡେଣୁଆ ପଞ୍ଚାୟତ ନୁହେଁ, ଆମର ଏ ଆହ୍ୱାନ ଚାଲିଛି ପ୍ରତି ପଞ୍ଚାୟତରେ ଯୁବ ବିକାଶ ପରିଷଦ ଏବଂ ପଞ୍ଚାୟତର ମିଳିତ ସହଯୋଗରେ ରକ୍ତଦାନ ଶିବିରମାନ ଆୟୋଜନ କରାଯିବ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.